ଭଦ୍ରକ ଜିଲ୍ଲା ଚାନ୍ଦବାଲି କୁହ୍ଲି ଗ୍ରାମରେ ସରକାରଙ୍କ ତରଫରୁ ନଦୀବନ୍ଧ ଯୋଜନାରେ ବୈତରଣୀ ନଦୀକୂଳରେ ଚାଲିଛି ପଥର ପ୍ୟାକିଂ କାର୍ଯ୍ୟ। ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ କୁହ୍ଲି ଗାଁକୁ ସୁରକ୍ଷିତ ରଖିବା ଲାଗି ଜଳସମ୍ପଦ ବିଭାଗ ଜରିଆରେ ନଦୀ କୂଳରେ ବଡ଼ ବଡ଼ ପଥର ଡମ୍ପିଂ ଓ ପ୍ୟାକିଂ କାର୍ଯ୍ୟ ପାଇଁ ସରକାର ଦୁଇଟି ଭିନ୍ନ ପ୍ରକଳ୍ପରେ ପ୍ରାୟ 1 କୋଟି 58 ଲକ୍ଷ ଟଙ୍କା ଯୋଗାଇଛନ୍ତି। ସେଥିମଧ୍ୟରୁ ଗୋଟାଏ ପ୍ରକଳ୍ପ 83 ଲକ୍ଷ 7 ହଜାର ଟଙ୍କା ଥିବାବେଳେ ଅନ୍ୟଟି 75 ଲକ୍ଷ 50 ହଜାର ଟଙ୍କାର କାର୍ଯ୍ୟ ରହିଛି। ନିର୍ମାଣାଧୀନ ଆଡ଼ିବନ୍ଧ ତିନିଥର ନଦୀକୁ ଧସିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା କଥା, ବାରମ୍ବାର ଦାବି ପରେ ସରକାର ତାଙ୍କ ଦାବି ଶୁଣି ପଥର ପ୍ୟାକିଂ କାର୍ଯ୍ୟ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
କାମଟାରେ ପଥର ପଡ଼ିଛି, ସେ ପଳନ୍ତିଆ ଜାଗାଟା ବଡ଼ ବଡ଼ ପଥର ପଡ଼ିଛି, ସେ ଆସ୍ତେ ଆସ୍ତେ ଚପୁଥିଲା। ଏବେ 2 3 ଥର କାମ ହେଲାଣି। ଏଇ ଯେଉଁ ପଥର ଲାଷ୍ଟ ପଡ଼ିଲା, ସେ ଆଉ ଏତେଟା ଚପୁନି। ତାପରେ ଏ ସାର୍ ସବୁବେଳେ ଆସୁଛନ୍ତି, ସବୁବେଳେ ପଚରା ଉଚରା କରୁଛନ୍ତି, ଫୋନ୍ ଦ୍ୱାରା ଆମର ଯୋଗାଯୋଗ ଅଛନ୍ତି। ସାର୍ଙ୍କୁ ଯେତେବେଳେ ଫୋନ୍ କରୁ ଆସୁଛନ୍ତି, କିନ୍ତୁ କାମ ଭଲ ହେଉଛି। ଭୟଭୀତ ତ ବାତ୍ୟା ହେଲେ ମାନେ ଘରେ ରହିବା କଥା ନୁହଁ। ଆମେ ହେଲୁ ବୋଲି ସମ୍ଭାଳିକି ରହୁଛୁ, ଅନ୍ୟ ଲୋକ ହେଲେ ଦୌଡ଼ି ପଳେଇବେ। ଏତେ ଭୟଭୀତ ଅବସ୍ଥାରେ ଆମେ ଥିଲୁ। ସୁରକ୍ଷିତ। ପୂର୍ବରୁ 2ଟା 3ଟା ଘର ପଳେଇ ଯାଇଛି, ଗଛ ବଡ଼ ବଡ଼ ଗଛ ବି ସବୁ ଟାଣି ନେଇଯାଇଛି। ସୁରକ୍ଷିତ ଅଛି। ଆଉ କାମ ନ ହେଇଥିଲେ ବି ଏପର୍ଯ୍ୟନ୍ତ ଘର ଚାଲିଯାଆନ୍ତାନି ନା। ମୋର ମତାମତ, ଆମର ବଡ଼ ପଥର ପଡ଼ିଛି, ଯୋଉ ଭଳିଆ ସାଇଜ ପଥର ପଡ଼ିବା କଥା ପଡ଼ୁ। ଆଉ ସେମାନେ କିଏ ବାହାର ଲୋକ ଆସି କହିଦେବେ ଆପଣ ତାଙ୍କ ଦ୍ୱାରା ଭାସିଯିବେ, ସେଟା ନୁହଁ। ତମେ ଘର ଯାହାର ସେମାନଙ୍କୁ ପଚାର। ଆମେ ତ କହୁଛୁ କାମ ଓକେ ହେଉଛି। ଆମେ ଅଭିଯୋଗ କରନ୍ତୁ କି? ଆମର ତ କୌଣସି ଅଭିଯୋଗ ନାହିଁ ନା। ଏତେ କୋଟି ଟଙ୍କା ଆସିଥିଲା, ସେମାନେ ଖାଇଗଲେ, ସେମାନେ ଖାଇଲେ, ତାଙ୍କ ସରକାର ପଇସା ଖାଇଗଲେ, ତମ ପଇସା ଖାଇଲେ କି? ନିଶ୍ଚିତ ବଦନାମୀ ହେବ। କିନ୍ତୁ କାମ ଓକେ ହେଉଛି। ଆଉ କିଏ କ'ଣ କହିଦେଲା, ଭଲ ମନ୍ଦ କଲା, ସେଟା ତାଙ୍କ କଥା ଧରି ହେବନି। ହଜାର ଲୋକ ହଜାର କଥା କହିବେ, ସେଥିରେ କ'ଣ ଅଛି? କିନ୍ତୁ ଆମର କାମ ଓକେ।
ଆମ ଘର କୁହ୍ଲି। ଆଉ
କଣ କହିବେ, ଏଇ ଯୋଉ ପଥର ପ୍ୟାକିଂ କାମ ହେଇଥିଲା ବୋଲି?
ନାଇଁ, ଏବେ ଯୋଉ କାମ ହେଉଛି ବହୁତ ବଢ଼ିଆ କାମ ହେଉଛି। ବଡ଼ ବଡ଼ ପଥର ଦିଆହେଇଛି। ଆଉ ଭବିଷ୍ୟତର ଯଦି ସେ ଆଗକୁ ଦବିବ ଦବିବ, କିନ୍ତୁ ଆଉ ମାନେ ବହୁତ ମଜବୁତ କାମ ହେଇଛି। ଭଲ ଭଲ ପଥର ଦିଆହେଇଛି, ବଡ଼ ବଡ଼ ପଥର ଦିଆହେଇଛି।
ଏମିତି ଯୋଉ
ଆରମ୍ଭ ହେଲା ପରେ ଡମ୍ପିଂ। ଡମ୍ପିଂ ମାନେ ଗାଡ଼ି ଆଣିଲା, ଢାଳିଲା, ଇଏ ଜେସିବି ରହିଲା, ତାକୁ ଛିଡ଼ା ହେଇକି ତଳକୁ ଗଡ଼େଇଲା, ସେ ତାର ଚପି ଚପିକା ଚାଲିଲା, ତାପରେ ପଥର ଦିଆହେଲା, ତାପରେ ଦିଆହେଲା, ଦିଆ ହେଇ ହେଇକା ଚାଲିଛି। ତିନିବାର ଦବିଲେଣି। ବିଲକୁଲ ନୁହଁ, ଛୋଟ ପଥର ଦିଆହେଇନି। ଛୋଟ ଯାହା ପଡ଼ିଛି, ଏଇ ଯାହା ମାନେ କ୍ୟାମେରାରେ ଆସିବ, ସେଇଟା ହେଉଛି ଛୋଟ ପଥର, ନହେଲେ ଭିତରେ ଅଛି ସବୁ ବଡ଼ ପଥର। ମୂଳରୁ ଦେଖୁଛି, ମୋ ଘର ଏଇଠି, ମୁଁ ତ ଗୋଟିଏ ଟ୍ରାକ୍ଟର ଆସିକି ପଡ଼ିଲେ ମୁଁ ଦେଖୁଛି। ବନ୍ଦ, ଆମେ ଏବେ ସୁରକ୍ଷିତ ଏବେ। ହଁ, ଆମେ ନେତାଙ୍କୁ କହୁଥିଲୁ, ଆଉ କାହାକୁ ଦୌଡ଼ିବୁ, ଆଉ କୋଉଠି, ଆଉ କୋଉ ଅଫିସକି ଆମେ ଯାଇଛୁ ଆଉ କହିଛୁ? କିନ୍ତୁ ଆମ ନେତାଙ୍କୁ ଆମେ କହୁଛୁ। ପ୍ରାୟ 5 ବାର କି 7 ବାର ଆସିଲେଣି, 7 ବାର ଖଣ୍ଡ କି 10 ଥର ଆସିଲେଣି। ଏ ରବିବାର ପଳେଇ ଆସୁଛନ୍ତି। SDO sir ଆମର ରବିବାର ପଳେଇ ଆସୁଛନ୍ତି ସାଇଟ୍ ଦେଖିବା ପାଇଁ। ଆସୁଛନ୍ତି ସବୁବେଳେ, ସବୁବେଳେ ଚେକ୍ କରୁଛନ୍ତି, ସବୁବେଳେ ଡିମାଣ୍ଡ କରୁଛନ୍ତି, ଏଟା କର, ସେଟା କର, ୟା ଏଠି ପଥର ଖାଇବ, ସେଠି ପଥର ଖାଇବ, ସବୁବେଳେ କହୁଛନ୍ତି।
ତେବେ ସୂଚନା ଫଳକ ନ ଲାଗିବା ପ୍ରସଙ୍ଗରେ ଏହା ସରକାରଙ୍କ ନୀତି ବିରୁଦ୍ଧାଚରଣ ବୋଲି ଜିଲ୍ଲାପାଳ କହିଛନ୍ତି। ଏନେଇ ସହକାରୀ ଯନ୍ତ୍ରୀ ସୁରଜ ମଲ୍ଲିକ କହିଛନ୍ତି, କାର୍ଯ୍ୟ ଜାରି ରହିଛି, ବଡ଼ ବଡ଼ ପଥର ପଡୁଛି, ତେଣୁ କିଛି ମାତ୍ରାରେ ଧସୁଥିବା ଅଭିଯୋଗ ହେଉଛି। ସେମିତି କିଛି ନାହିଁ, କାର୍ଯ୍ୟ ଶେଷ ହେଲା ପର୍ଯ୍ୟନ୍ତ ଦେଖନ୍ତୁ। ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।